ଦୀର୍ଘ 23 ବର୍ଷ ଧରି ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଗରଗଡ଼ବାହାଲ ପଞ୍ଚାୟତ ଅନ୍ତର୍ଗତ ଲମ୍ବଟି ଦାଦର ଗ୍ରାମର ମାମାନେ ନିଜ ଜୀବନକୁ ଜଙ୍ଗଲ ସହିତ ଯୋଡ଼ି ରଖିଛନ୍ତି। ସେମାନଙ୍କ ପାଇଁ ଜଙ୍ଗଲ କେବଳ ଗଛଲତାର ସମାହାର ନୁହେଁ, ବରଂ ଏହା ତାଙ୍କ ପରିବାରର ଏକ ଅଂଶବିଶେଷ। ଜଙ୍ଗଲକୁ ସେମାନେ ସୁରକ୍ଷିତ ରଖିବା ଦ୍ୱାରା ଲଘୁ ବନଜାତ ଦ୍ରବ୍ୟର ଉତ୍ପାଦନ ବଢ଼ିଛି। ମହୁଲ, ଶାଳପତ୍ର, ଚାର, ହରିଡ଼ା, ବାହାଡ଼ା ଭଳି ବିଭିନ୍ନ ଲଘୁ ବନଜାତ ଦ୍ରବ୍ୟ ସଂଗ୍ରହ କରି ଏହି ମାମାନେ ନିଜ ପରିବାରର ଆୟ ବଢ଼ାଇ ପାରୁଛନ୍ତି।
ଆମେ ଜଙ୍ଗଲର ଖୋଲା ରଖା ଜଗା କଲା ଦିନୁ ଆମେ ପତ୍ର, ମହୁଲ, ସର୍ଗି ଆଦି ବେନା ଯାବତୀୟ କଥା କେନ୍ଦୁନୁ, ଅଇଁଲାନୁ, ସର୍ଗିନୁ, ସାହାଜନୁ ଯାହା ଜାଣା ଖାଇବା ଜିନିଷ ସବୁ ଆମେ ସଙ୍ଖଲି ବେଣ୍ଟି ନଉଥିଲୁ। ଆର୍ ଯେ ଯେନେ ଗଛ ପତ୍ର କଟାକୁଟି ତ କରି ନାଇଁ ପାରନ୍। ଆମେ ଏନ୍ତା ଜଗା ରଖା କରୁଥିଲେ ବେଲେ ଏଇ ବାଟେ ଗଲେ ପାଞ୍ଚ ଜଣ, ଏଇ ବାଟେ ଗଲେ ଚାରି ଜଣ, ଏନ୍ତାକିରି ସବୁ ଯାକ ହାକି ଡାକି ହାକି ଡାକି ସିଧା ଲାଗମୁ ବାଟ ନିକ। ଫେନ୍ ସାଡ଼ୁ ଆର୍ ବୁଲେଇ ଘୁଚିଲା ବେଳକୁ ଟାଇମ୍ ଆସିଲେ ଭାଗ୍ସୁଁ। ହଁ, 2003ରୁ ଆମେ ରଖ୍ନୁନ। ଆମେ ଛୁଆ ପିଲା ଠୁସୁରୁ ଗୁରେଇଥିଲେ, ଏଥିନି ପାରିଲେନ। ଆମେ ଚାଲ୍ମୁ, ସେମାନେ ଜଗା ରଖା କରିକି ଖାଇବେ ହେବାନି। ହଁ, ଆମ ଟାଇମ୍ ଭାଗୁଛି।
ତେବେ 2003 ମସିହାରେ ଲମ୍ବଟି ଦାଦର ଗ୍ରାମରେ ବନ ସୁରକ୍ଷା ସମିତି ବା ଭିଏସ୍ଏସ୍ ଗଠନ ହୋଇଥିଲା। ଗ୍ରାମର 16 ଜଣ ସଦସ୍ୟଙ୍କୁ ନେଇ ଗଠିତ ଏହି କମିଟି ଦୀର୍ଘ ବର୍ଷ ଧରି ଜଙ୍ଗଲ ସୁରକ୍ଷାରେ ନିରନ୍ତର ଭାବେ କାମ କରିଆସୁଛନ୍ତି। ଦିନ ହେଉ କି ରାତି, ପାଳି କରି ଜଙ୍ଗଲକୁ ଜଗି ରହୁଛନ୍ତି ଭିଏସ୍ଏସ୍ର ମାମାନେ। ଜଙ୍ଗଲକୁ କେହି ଗଛ କାଟିବା ପାଇଁ ପଶିଲେ ସେମାନେ ଯେ କେବଳ ତାଙ୍କୁ ଅଟକାଇ ଦିଅନ୍ତି ତା ନୁହେଁ, ବରଂ ଗଛ କାଟିବା ଦ୍ୱାରା ପରିବେଶ ଓ ଆଗାମୀ ପିଢ଼ି ଉପରେ ପଡ଼ୁଥିବା ପ୍ରଭାବ ବିଷୟରେ ବୁଝାଇ ସଚେତନ କରିଥାନ୍ତି। ତାଙ୍କ ପାଇଁ ଜଙ୍ଗଲର ପ୍ରତ୍ୟେକ ଗଛ ଏକ ଜୀବନର ପ୍ରତୀକ। ତେଣୁ ବର୍ଷ ପରେ ବର୍ଷ ଏହି ମାମାନଙ୍କର ନିଷ୍ଠା ଓ ପରିଶ୍ରମର ଫଳ ଏବେ ଜଙ୍ଗଲରେ ସ୍ପଷ୍ଟ ଦେଖିବାକୁ ମିଳୁଛି। ଆସ୍ତେ ଆସ୍ତେ ଜଙ୍ଗଲର ଘନତା ବଢ଼ି ଜଙ୍ଗଲ ସୁରକ୍ଷିତ ହେବା ସହିତ ଲଘୁ ବନଜାତ ଦ୍ରବ୍ୟର ଉତ୍ପାଦନ ମଧ୍ୟ ବଢ଼ିଛି।
ଆଜ୍ଞା, ତିନି ହତା 2003ରୁ ଜଙ୍ଗଲ ରଖିଛୁ।
ତ କେନ୍ତା ହିସାବରେ ଏଇଟା ଇଏ କରୁଛନ୍, ତାର ପରିଚାଳନା କେମିତି କରୁଛନ୍?
ଆମେ ପାଲି କରସୁଁ ପାଞ୍ଚ ପାଞ୍ଚ ଜଣ। 16 ଜଣ ଅଛୁ, ଜଣେ ଛଅଟା ଯାଏସନ୍ ଗୁଟେ ଗ୍ରୁପ୍ରେ, ଆର୍ ଯାକ ପାଞ୍ଚ ପାଞ୍ଚଟା ଯାଏସନ୍।
କେତେ କେତେ ବେଳ ଏଇଟା ଆପଣ ଜଗୁଛନ୍ ସବୁ ଆସିକି?
ଆମେ 10, 10:30ରୁ ଆଇସୁଁ ଯେ 4 ବଜା ତକ୍। ଆର୍ ରାତି ଗଲେ ଆଇଲେ ଫେର୍ ରାତି ଫେର୍ ଗଲେ ନର୍ଦିକିରି ପଲେଇ ଆଇସୁଁ।
ତ ଖାଇବାର ପିଇବାର ଅସୁବିଧା ହଉଥିବା, କେନ୍ତା କରି ସେଟା ମେଣ୍ଟେନାନ୍ସ କରୁଛନ୍?
ଦୁଇ ଘଣ୍ଟା ପାଞ୍ଚ ଲୋକ ଘଣ୍ଟା ଯେନ୍ ଥିସୁଁ, ତିନିଟା ଖାଇଗଲେ ଯୁଡ଼େ ଥିସୁଁ, ଜଙ୍ଗଲେ ବୁଲୁଥିସୁଁ। ଆର୍ ତିନିଟା ଖାଇକିରି ଆଇଲେ ସେ ଦୁଇ ଜଣଙ୍କ ଫେନ୍ ପଛେ ଯାଏସନ୍ ଖାଇ।
ଜଙ୍ଗଲ ଯେନ୍ ଆଇସନ୍, କାଣା କାଣା ଜଗୁଛନ୍?
ଇନେ ଯେନେ ହେନ୍ତା ଦାଁ ଲାଗିଯିବା ବୋଲିକିରି ଜୁଗ୍ସୁଁ, ଆର୍ କେନ୍ କିଏ ଆଉଥିବା ବୋଲେ ଦେଖା ଚାହାଁ କର୍ମୁ, କିଏ ଗଛ ଗୁଛା କାଟି ନେବେ ବୋଲିକିରି।
ତେବେ ଭିଏସ୍ଏସ୍ ମା ମାନେ ବୁଝିଛନ୍ତି ଯେ ଜଙ୍ଗଲ ରହିଲେ ଆମେ ରହିବୁ, ଆମକୁ ଜୀବନ ଦେଇଛି ଜଙ୍ଗଲ, ତେଣୁ ଏହାକୁ ନିଜ ପରିବାର ଭଳି ସୁରକ୍ଷା କରିବା ଆମର ଦାୟିତ୍ୱ। ନିଆଁ ଦାଉରୁ ଜଙ୍ଗଲକୁ ରକ୍ଷା କରିବା, ବେଆଇନ ଭାବେ ଗଛ କଟା ରୋକିବା ଏବଂ ଜଙ୍ଗଲରେ ଥିବା ଜୀବଜନ୍ତୁଙ୍କୁ ସୁରକ୍ଷା ଦେବା ନିଜର ଦାୟିତ୍ୱ ବୋଲି ବୁଝି ନେଇଛନ୍ତି ଭିଏସ୍ଏସ୍ ମା ମାନେ। ଜଙ୍ଗଲକୁ ଯେ ସେମାନେ କେବଳ ସୁରକ୍ଷା ଦେଉଛନ୍ତି ତା ନୁହେଁ, ବରଂ ତା ସହିତ ଏକ ଭାବନାତ୍ମକ ସମ୍ପର୍କ ଗଢ଼ି ନେଇଛନ୍ତି। ମାମାନଙ୍କର ଏହି ନିଷ୍ଠା, ଦାୟିତ୍ୱ ଓ ଅବଦାନ ପାଇଁ ସେମାନଙ୍କୁ ସରକାରଙ୍କ ପକ୍ଷରୁ ସମ୍ମାନିତ ମଧ୍ୟ କରାଯାଇଛି।
ଆଜ୍ଞା, ଛତି ପାଇନୁ, ତାରପରେ ସରଗି ମୁଜି, ଶାଳ ମୁଜି ପାଇନୁ, କେନ୍ଦୁ ପତ୍ର, ଅଇଁଲା, ବାହାଡ଼ା, ମହୁଲ।
ମହୁଲ, ସବୁ ସିଷ୍ଟମ।
ତ ମାଉସୀ, ଆଗରୁ ଏବେ ଯେନ୍ତା ଯେତେ ଜିନିଷ ପାଉଛନ୍, ଆଗରୁ ସେ ଜିନିଷ ମାନେ ମିଳୁଥିଲା?
ହେଟା ପୁଡ଼ି ଢୁଡ଼ି ଯାଉଥିଲା।
ନାଇଁ ଆଜ୍ଞା, ପୁଡ଼ି ପୁଡ଼ା ଯାଉଥାଏ ଆର୍ ନାଇଁ ମିଳୁଥିଲା।
ବୋଲେ ଏବେ କେନ୍ତା ମିଳିଲା ସେ ଜିନିଷ?
ଆମେ ଜଙ୍ଗଲ ଭିଏସ୍ଏସ୍ କନୁ, ଜଗା ରଖା କନୁ, ଆର୍ ନହେଲେ ଆଗ ପୁଡ଼େଇ ଦଉଥିଲେ ବେଲେ ନାଇଁ ମିଳୁଥିଲା ଏଇ ଜିନିଷ ଗୁଡ଼ାକ। ଇଛେନକା ବର୍ଷା ଯେନ୍ ହେଲା, ସମସ୍ତେ ପୁରା ଗଛ ବି ବଢ଼ଲା, ଯେନ୍ ହାତୀ ବରହା ସମସ୍ତେ ପୁରା ଯେନ୍ ଆସିଲେ ବି ମଜବୁତ ଜଙ୍ଗଲ ରହିଲା, ରହିଲେ ବି ପଶୁ ପକ୍ଷୀ ସମସ୍ତେ ଭଲସେ ଚଳିଲେ ରହିଲେ। ଆମର୍ ଭବିଷ୍ୟତ ଲାଗି ଯେ ଆଜ୍ଞା, ଆମେ ଏଛେନକା ଛୁଆ ପିଲା ଯେନ୍ତା ଯତ୍ନ ହେନ୍ତା କରିକି ଯେନ୍ତା ବଢ଼େଇଛୁଁ, ତାପରେ ଗଛ ବି ହେନ୍ତା ବଢ଼େଇକି ରଖ୍ମୁ। କାଠ ପତ୍ର ସବୁ ଏନ୍ତି ଇରାକ ଆମର୍ ଛୁଆ ପିଲାମାନେ ଚଲିପାରବେ ଭବିଷ୍ୟତ ଲାଗି, ଭଲସେ ରହିବା ବି ଜଙ୍ଗଲଟା।
ଆଉ ପୁଡ଼େଇ ପୁଡ଼ା ଦେଲେ ତ ଇଏ ବର୍ଷା ବି ନାଇଁ ହେ, ଜଙ୍ଗଲ ନାଇଁ ହେଲେ ମଙ୍ଗଳ ନାଇଁ।
ତେବେ ଜଙ୍ଗଲକୁ ସୁରକ୍ଷା କରିବା ପାଇଁ କେବଳ ନିୟମ ନୁହେଁ, ଆବଶ୍ୟକ ହୁଏ ଭଲ ପାଇବା, ଦାୟିତ୍ୱବୋଧ ଓ ନିଜ ପରିବାର ପରି ଯତ୍ନ। ଜଙ୍ଗଲ ବଞ୍ଚିଲେ ଯେ ଜୀବନ ବଞ୍ଚିବ, ଏହି ବିଶ୍ୱାସକୁ ହୃଦୟରେ ଧରି ଆଜି ବି ଲମ୍ବଟି ଦାଦରର ଭିଏସ୍ଏସ୍ ମା ମାନେ ଜଙ୍ଗଲର ପ୍ରହରୀ ହୋଇ ଠିଆ ହୋଇଛନ୍ତି। ସେମାନଙ୍କର ଏହି ନିଷ୍ଠା ଓ ଦାୟିତ୍ୱବାନ କାର୍ଯ୍ୟ ପାଇଁ ବନ ବିଭାଗର ଅଧିକାରୀମାନେ ମଧ୍ୟ ସେମାନଙ୍କୁ ଭୂୟସୀ ପ୍ରଶଂସା କରୁଛନ୍ତି।
ଦେଖନ୍ତୁ, ଲମଟି ଦାଦର ଭିଏସ୍ଏସ୍ ଆମର ଯେଉଁଟା ରହିଲା, ସେଇଟା 2003ରୁ, 2003 ମସିହାରୁ ସେ ଭିଏସ୍ଏସ୍ଟି ଷ୍ଟାର୍ଟ ହେଇଥିଲା। ସେଥିରେ ଆମର 10ରୁ 15 ଜଣ ମହିଳା ଅଛନ୍ତି, ତା ସହିତ ପୁରୁଷ ବି ଅଛନ୍ତି। ଆକ୍ଟିଭଲି ସେମାନେ ଫରେଷ୍ଟ ପ୍ରୋଟେକ୍ସନରେ ପାର୍ଟିସିପେଟ୍ କରୁଛନ୍ତି। ଆମ ଡିପାର୍ଟମେଣ୍ଟକୁ ଫାୟାର ସିଜନରେ ବି ବହୁତ ହେଲ୍ପ କରୁଛନ୍ତି। ତା ସହିତ ତାଙ୍କର ଚତୁଃପାର୍ଶ୍ୱରେ ଯେଉଁ ଜଙ୍ଗଲ ରହିଛି, ଆମର ବଡ଼ମାଳ ଆର୍ଏଫ୍ ଯେଉଁଟା ରହିଛି, ତାକୁ ସେମାନେ ନୀତିଦିନ ଭାବରେ ଜଗୁଛନ୍ତି, ଯଦ୍ୱାରା କି ଆମର ଜଙ୍ଗଲ କ୍ଷୟ ମଧ୍ୟ ବହୁତ ପରିମାଣରେ ସେଇ ଏରିଆରେ କମିଯାଇଛି। ତା ସାଙ୍ଗେ ସାଙ୍ଗେ ଆମର ହ୍ୟୁମାନ୍ ଆନିମଲ୍ କନଫ୍ଲିକ୍ଟ ଯେଉଁଭଳିଆ ରହୁଛି, ସେଇ ସିଚୁଏସନ୍ରେ ମଧ୍ୟ ସେମାନେ ଆମକୁ ବହୁତ କୋଅପରେଟ୍ କରୁଛନ୍ତି। କିଛି ଇନଫର୍ମେସନ୍, ଆନିମଲ୍ ମୁଭମେଣ୍ଟ ହେଲେ ତା'ର ଇନଫର୍ମେସନ୍ ଆମକୁ ବି ସେମାନେ ଦେଉଛନ୍ତି। ତ ସଙ୍ଗେ ସଙ୍ଗେ ଜଙ୍ଗଲ କେମିତି ଆଗକୁ ଭଲ ରହିବ, ଜଙ୍ଗଲ କେମିତି ଜଙ୍ଗଲ ସୁରକ୍ଷା ହେବ, ସେ ଦିଗରେ ସେମାନେ ତତ୍ପର ଅଛନ୍ତି। ସେଇ ଦୃଷ୍ଟିରୁ ତାଙ୍କୁ ଏଥର ଆମର ସବ୍ ଡିଭିଜନ୍ ଲେଭେଲରେ ଗୋଟେ ଆୱାର୍ଡ଼ ମଧ୍ୟ ଦିଆହେଇଛି। Chief Minister Award for Forest Conservation ଯେଉଁଟା ଥିଲା, ସେଇଟା ତାଙ୍କୁ ଦିଆହେଇଛି।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।